ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିଯୁକ୍ତି ଭଳି ଆଜି ଏକ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ ଏବଂ ପ୍ରତ୍ୟେକ ଦିନ ନିଯୁକ୍ତି ଖବର ପାଇବା ପାଇଁ, ଏମିତି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏହି ନିଯୁକ୍ତିଟିକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ ଅନଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଉଛି 23/4/2021ରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 24/5/2021। ରେଜିଷ୍ଟ୍ରେସନ୍ ଅନଲାଇନ୍ରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/5/2021 ରହୁଛି ତା'ର ଶେଷ ତାରିଖ। ଦର୍ଶକ ବନ୍ଧୁ, ଏଠି କେତୋଟି ପଦବୀ ଖାଲି ଅଛି, ପ୍ରଥମରୁ ଆମେ ଜାଣିନେବା। ଦେଖନ୍ତୁ, ଏଠି 92 ବା 92ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଇ ଯେଉଁ ପଦବୀ ରହିଛି, post of Assistant Soil Conservation Officer ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଡିପାର୍ଟମେଣ୍ଟ ରହିଛି Odisha Soil Conservation under Department of Agriculture and Farmer Empowerment ଆପଣଙ୍କ ତରଫରୁ ନିଯୁକ୍ତି ସୁଯୋଗ ରହୁଛି, ଯାହାକି ଆପଣମାନଙ୍କର ଏଠି ସାଲାରୀ ପ୍ୟାକେଜ୍ ରହିଛି 9300 ଟଙ୍କାରୁ ଆପଣଙ୍କ 34,800 ଟଙ୍କା ପର୍ଯ୍ୟନ୍ତ ନିଯୁକ୍ତି ବା ସାଲାରୀ ରହୁଛି। ଏଠି ଗ୍ରେଡ୍ ପେ ରହିଛି 4600 ଟଙ୍କା ରହୁଛି। ଭ୍ୟାକେନ୍ସି ପୋଜିସନ୍ ଆମେ କଥା ଯଦି କହିବା, ଏଠି 92ଟି ପଦବୀ ଭିତରୁ ଆପଣଙ୍କ ମହିଳାମାନଙ୍କ ପାଇଁ 30ଟି ରହିଛି। ସେଥିରେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 46ଟି ରହିଛି, ମହିଳାମାନଙ୍କ ପାଇଁ 15ଟି ରହିଛି। SEBC ପିଲାମାନଙ୍କ ପାଇଁ 10ଟି ରହିଛି, ମହିଳାମାନଙ୍କ ପାଇଁ ସେଠି ତିନୋଟି ପଦବୀ ରହିଛି ଏବଂ SC category ପାଇଁ 15ଟି ରହିଛି, ମହିଳାମାନଙ୍କ ପାଇଁ ପାଞ୍ଚଟି ପଦବୀ ଖାଲି ଅଛି ଏବଂ ST category ପାଇଁ 21ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ ସାତଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦର୍ଶକ ବନ୍ଧୁ, ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଆପଣମାନଙ୍କର ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ତାହା ବିଷୟରେ ଆମେ ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ଏଠି ଏଜ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ବା ଆପଣମାନେ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ, ପ୍ରଥମେ ଆମେ ଜାଣିନେବା। ଦେଖନ୍ତୁ, ଯଦି ଆପଣମାନେ Bachelor of Science degree in ଏଗ୍ରିକଲଚରରେ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏଠି ଆବେଦନ କରିପାରିବେ। କିମ୍ବା ତା ବ୍ୟତୀତ ଆପଣ ଯଦି Bachelor of Science degree in ହର୍ଟିକଲଚରରେ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର ଇଞ୍ଜିନିୟରିଂରେ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି Bachelor of Science degree in forestry କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଠି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା ଆପଣମାନେ ୟୁନିଭର୍ସିଟିରୁ ଏହି ପାଠ ପଢ଼ିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି, ଏଠି ଆପଣ ଯେଉଁ ଅନଲାଇନ୍ରେ ଆବେଦନ କରୁଛନ୍ତି, ଏଠି 500 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଯେଉଁ ରହୁଛି SC ST ପିଲାମାନଙ୍କ ପାଇଁ ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଫ୍ରି ଅଫ୍ କଷ୍ଟ ରହୁଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ମେଥଡ଼ ଅଫ୍ ସିଲେକ୍ସନ୍ ରହୁଛି, ଆପଣ ରିଟିନ୍ ଟେଷ୍ଟ ରହୁଛି, ଇଣ୍ଟରଭ୍ୟୁ ରହୁଛି ଆପଣମାନଙ୍କର। ଏଠି ଏକ୍ଜାମ୍ ଆପଣଙ୍କର ରହୁଛି ମଲ୍ଟିପୁଲ୍ ଚଏସ୍ MCQ ପାଟର୍ନରେ ଆପଣଙ୍କର ଏକ୍ଜାମ୍ ରହୁଛି। ଆପଣମାନେ ନିହାତି ଭାବରେ PDFକୁ ଡାଉନଲୋଡ଼୍ କରନ୍ତୁ। PDFକୁ ଡାଉନଲୋଡ଼୍ କରିକି ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ରହୁଛି? କଟକରେ ରହୁଛି, ଭୁବନେଶ୍ୱର ରହୁଛି, ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି ଏବଂ ସମ୍ବଲପୁର ରହୁଛି। ଡିପେଣ୍ଡ କରେ ଆପଣମାନେ କେଉଁ ଜାଗାରୁ ଅବସ୍ଥିତ ବା କେଉଁ ଜାଗାରୁ ଆସୁଛନ୍ତି, ନିୟରେଷ୍ଟ ଆପଣମାନଙ୍କର କେଉଁ ଜାଗାରେ ରହିବ, ଆପଣମାନେ ସେଇ ଜାଗାକୁ ହିଁ ଇଣ୍ଟରଭ୍ୟୁ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଚୁଜ୍ କରନ୍ତୁ ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ ଏଇ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଇଏ ରହିଛି କ୍ରାଇଟେରିଆ। ଆପଣମାନଙ୍କର PDFଟିକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ନିହାତି ଭାବରେ ଏହି PDFଟିକୁ ଡାଉନଲୋଡ଼୍ କରନ୍ତୁ କିମ୍ବା ଅଫିସିଆଲ୍ ୱେବସାଇଟ୍, OPSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଠି ମଧ୍ୟ ଆପଣମାନେ PDFଟି ପାଇପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। How to apply ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ how to apply ବିଷୟରେ ଲେଖାଯାଇଛି। opsc.gov.in, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏଇ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରୁ ଆପଣମାନେ ଆପଣଙ୍କ PDFକୁ ଡାଉନଲୋଡ଼୍ କରନ୍ତୁ, ସେଠି ମଧ୍ୟ ଆବେଦନ କରିପାରିବେ। ଆବେଦନର ଡେଟ୍ ରହିଛି 23/4/2021ରୁ ଷ୍ଟାର୍ଟ ହୋଇଛି। ଏବଂ ଯଦି ଆପଣମାନେ କହିବେ, ତାହେଲେ ନିହାତି ଭାବରେ ମୁଁ ଏକ ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ ବତେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି କୌଣସି ବି ଡାଉଟ୍ ରହୁଛି, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।